Hi everyone, welcome back to Ajit Sonu Education. ଆସିଗଲା ପ୍ରଦ୍ୟୁମ୍ନ ବଳ ପ୍ରତିଭା ପ୍ରତିଯୋଗିତା 2022 ପାଇଁ ଯୁକ୍ତ 2ରୁ ଯୁକ୍ତ 3 ପର୍ଯ୍ୟନ୍ତ। ଆପଣମାନେ ଠିକ୍ ଶୁଣିଛନ୍ତି, ପ୍ରଗତିବାଦୀ ନ୍ୟୁଜ୍ ପେପର ଯେଉଁ ଅଛି ଆପଣମାନେ ଜାଣିଥିବେ। ତ ତାଙ୍କ ତରଫରୁ କ'ଣ ହେଇଛି ନା ଗୋଟିଏ ପ୍ରତିଯୋଗିତା ଆୟୋଜନ କରାଯାଉଛି। ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇ ସାରିଥିଲି କେଉଁମାନେ ପ୍ରତିଯୋଗିତା ଆୟୋଜକ ରହିଛନ୍ତି, ଯେମିତିକି ପ୍ରଗତିବାଦୀ ଓ ପ୍ରଦ୍ୟୁମ୍ନ ବଳ ଜୟନ୍ତୀ କମିଟି ତରଫରୁ ଏଇ ପ୍ରତିଯୋଗିତାଟା ଆୟୋଜନ କରାଯାଉଛି। ତ ଏଇ ପ୍ରତିଯୋଗିତାରେ କ'ଣ ହେବ? ଯୁକ୍ତ 2ରୁ ଯୁକ୍ତ 3 ପର୍ଯ୍ୟନ୍ତ ମଧ୍ୟ ଭାଗ ନେଇପାରିବେ ଏବଂ ଆଉ କେଉଁମାନେ ଭାଗ ନେଇପାରିବେ? ପଞ୍ଚମରୁ ଦଶମ ଶ୍ରେଣୀ ମଧ୍ୟ ଭାଗ ନେଇପାରିବେ। ପଞ୍ଚମରୁ ଦଶମ ଶ୍ରେଣୀ ପାଇଁ ଅଲଗା ଭିଡ଼ିଓ ଅପଲୋଡ଼ କରାହେବ, ଯେମିତିକି ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ। ତ ବର୍ତ୍ତମାନ ମୁଁ କ'ଣ କହିବି, ଯୁକ୍ତ 2ରୁ ଯୁକ୍ତ 3 ପର୍ଯ୍ୟନ୍ତ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ରହିଛି, ଯେଉଁ ଟପିକ୍ ରହିଛି ଆମର, ସେଇ ଟପିକ୍ ଅନୁଯାୟୀ, ଯେମିତିକି "The world in 2050", ମାନେ 2050ରେ ବିଶ୍ୱ, ବୁଝିପାରୁଛନ୍ତି? ଏଇ ଟପିକ୍ଟା ଥିଲା ଚିତ୍ରାଙ୍କନରେ। ମିଳିବ 10,000 ଟଙ୍କା। ଆପଣମାନେ ଠିକ୍ ଶୁଣିଛନ୍ତି, ଏହା କୌଣସି ମିଛ କଥା ନୁହେଁ। କାହିଁକି ନା ଆମର ପ୍ରୁଫ୍ ମଧ୍ୟ ଅଛି, ବୁଝିପାରୁଛନ୍ତି? 10,000 ଟଙ୍କା କେମିତି ମିଳିବ ତାହାର ପ୍ରୁଫ୍ ଅଛି। ତ ଯେମିତିକି ଆମକୁ ଆସିଥିଲା, ନ୍ୟୁଜ୍ ପେପରରେ ବାହାରିଥିଲା। ଆପଣମାନେ ଚାହିଁଲେ ସେଇ ନ୍ୟୁଜ୍ ପେପରଟା ବର୍ତ୍ତମାନ ମୁଁ ଦେଖାଇ ଦେଉଛି କ'ଣ ସେଇଟା ଆସିଥିଲା ପ୍ରତିଯୋଗିତା ପାଇଁ। ପୂର୍ବରୁ ଆସିଛି, ମୁଁ ସେ ଭିଡ଼ିଓରେ ଡିଟେଲ୍ ଜଣାଇ ଦେଇ ସାରିଛି। ସେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଲିଙ୍କ୍ କ୍ଲିକ୍ କରି ଭିଡ଼ିଓଟି ଦେଖିନେଲେ ଆପଣଙ୍କ ଅଲ୍ ଡାଉଟ୍ କ୍ଲିୟର ହେଇଯିବ, କେଉଁମାନଙ୍କ ପାଇଁ ପ୍ରତିଯୋଗିତା ଆଉ କ'ଣ କ'ଣ ସବୁ ଆମର ପ୍ରତିଯୋଗିତାରେ ରହିଛି, କେବଳ ଗୋଟିଏ ପ୍ରତିଯୋଗିତା ନା ଆଉ କେତେଟା ପ୍ରତିଯୋଗିତା ହେଉଛି, କେଉଁ କେଉଁ ଶ୍ରେଣୀ ପାଇଁ ଏବଂ ତା'ର ମାନେ ଏଇ ପ୍ରତିଯୋଗିତାରେ ଭାଗ କେମିତି ନେବା, ଆମେ ଅନଲାଇନ୍ରେ କିଛି ପଠାଇବା ପାଇଁ ପଡ଼ିବ ନା ଅଫଲାଇନ୍ରେ ଆମେ କେଉଁଠି ଯାଇ ସବମିଟ୍ କରିବା ପାଇଁ ପଡ଼ିବ। ମୁଁ ଜାଣିଛି ସେଇ ଭିଡ଼ିଓଟା ଅପଲୋଡ଼ କରିସାରିବା ପରେ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଲା, ତେଣୁକରି ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ବାଧ୍ୟ ହେଲି। ଆପଣମାନଙ୍କୁ ଅଲ୍ ଡିଟେଲ୍ ଜଣେଇକି ଯିବି। ଆଜିର ଏ ଭିଡ଼ିଓରେ ଅଲ୍ ଡାଉଟ୍ କ୍ଲିୟର କରିବି ନିହାତି ଭାବରେ। କିନ୍ତୁ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, କାହିଁକିନା ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ଆସୁଛି, ଜଣାଉଛି ମଧ୍ୟ। ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରି ରଖିଛନ୍ତି, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ, ବୁଝିପାରିଲେ? ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। ବର୍ତ୍ତମାନ ଦେଖିବା, ଅପଡ଼େଟ୍ ଆସିଛି ପ୍ରଦ୍ୟୁମ୍ନ ବଳ ପ୍ରତିଭା ପ୍ରତିଯୋଗିତା 2022। ଯେମିତିକି ଏଠାରେ କ'ଣ କୁହାଯାଇଛି? ଆୟୋଜକ ପ୍ରଗତିବାଦୀ ଓ ପ୍ରଦ୍ୟୁମ୍ନ ବଳ ଜୟନ୍ତୀ କମିଟି। ତ ଦେଖନ୍ତୁ, ଏସେ ଦିଆଯାଇଛି, ଡ୍ରଇଂ ଦିଆଯାଇଛି, ପ୍ରାଇଜ୍ ବିଷୟରେ ମଧ୍ୟ କୁହାଯାଇଛି ନା। ପ୍ରାଇଜ୍ କେତେ ଟଙ୍କା ମିଳିବ? ପ୍ରଥମ ପୁରସ୍କାର ମାନେ ଯେଉଁଟାକି ଆମର 10,000 ଟଙ୍କା, ସେକେଣ୍ଡ 5,000, ତୃତୀୟ 3,000 ଏବଂ ଆମର ଯେଉଁ ରହିଛି ସାନ୍ତ୍ୱନାମୂଳକ ପୁରସ୍କାର 1,000 ଟଙ୍କା। ଆମକୁ ସାର୍ଟିଫିକେଟ୍ ସହିତ ଟଙ୍କା ମିଳିବ, ବୁଝିପାରୁଛନ୍ତି? ଆମେ କେମିତି ଆମର ଏ ଯେଉଁ ପ୍ରତିଯୋଗିତାରେ କେମିତି ଭାଗ ନେବା? ମୁଁ ଜାଣିଛି ଭାଗ ନେବା ପାଇଁ କୌଣସି ଗୋଟେ ଡାଉଟ୍ ରହୁଛି, ତାର ଶେଷ ତାରିଖ ମଧ୍ୟ ରହିଛି, ବୁଝିପାରୁଛନ୍ତି? ଭାଗ ନେବା ପାଇଁ ଗୋଟିଏ ଶେଷ ତାରିଖ ମଧ୍ୟ ରହିଛି। ସେଇ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେମିତିକି 20 ଅକ୍ଟୋବର 2022 ଆମର ଲାଷ୍ଟ ତାରିଖ ଥିଲା। ତ ଦେଖିନେବେ, ସେ ଭିଡ଼ିଓଟା ଦେଖିନେଲେ ଅଲ୍ ଡାଉଟ୍ କ୍ଲିୟର ହେଇଯିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇବେ। ତ କେମିତି ପଠାଇବେ ତାଙ୍କୁ, ଆମକୁ କ'ଣ ଦିଆଯାଇଛି ତାଙ୍କୁ, ମାନେ ଆମେ ଯେଉଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଥିଲେ କ'ଣ କରିବାର ଅଛି? ଆମେ ପ୍ରଥମେ ପ୍ରତିଯୋଗିତା ଦିଆଯାଇଥିବା ଅନୁଯାୟୀ ଆମର ଯେଉଁ ବିଷୟ ଦିଆଯାଇଛି, ଯେମିତିକି ମୁଁ ବର୍ତ୍ତମାନ ଡ୍ରଇଂ ପାଇଁ ଆସିଛି, ଚିତ୍ରାଙ୍କନ ପାଇଁ। ଚିତ୍ରାଙ୍କନର ଯୁକ୍ତ 2ରୁ ଯୁକ୍ତ 3 ରହିଛି, ମାନେ ଯୁକ୍ତ 2 ମାନେ +2ରୁ +3 ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆମର ରହିଛି, ବୁଝିପାରୁଛନ୍ତି? ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ରହିଛି। ତ ବିଷୟଟା କ'ଣ ରହିଛି? 2050ରେ ବିଶ୍ୱ। ମାନେ ବର୍ତ୍ତମାନ ଦେଖିବା 2050ରେ ବିଶ୍ୱ, ଆମେ ଡ୍ରଇଂଟା କେମିତି କାଟିବା, କେଉଁ ଟାଇପ୍ର ଡ୍ରଇଂଟା ହେଇଥିବ, କିଛି ଆମେ ଦେଖିବା। ତାର ଚିତ୍ରଟା ମୁଁ ବର୍ତ୍ତମାନ ଦେଖେଇବି, କେଉଁ ଟାଇପ୍ର ଚିତ୍ର ଆଙ୍କିବେ, ଅଲ୍ ଡିଟେଲ୍ ଜାଣିପାରିବେ। କେମିତି କ'ଣ ଚିତ୍ର ଆଙ୍କିବା, ଚିତ୍ରଟା କେଉଁ ଟାଇପ୍ର ରହିଛି, କେମିତି କିଛି ଆଇଡ଼ିଆ ଆସିଯିବ। ମୁଁ ଜାଣିଛି ଆପଣ ଚିତ୍ର ଦେଖି ସାରିଲା ପରେ କିଛିଟା ତ ଆଇଡ଼ିଆ ଆସିଯିବ, ତାକୁ ଧରିକି ଆପଣମାନେ ଚିତ୍ର ଆଙ୍କିପାରିବେ। ଆଉ ଗୋଟେ ସିକ୍ରେଟ୍ କଥା ଗୋଟେ କହିବି, କେମିତି ଚିତ୍ର ଆଙ୍କିଲେ ଆପଣ ପ୍ରଥମ ପୁରସ୍କାରଟା ପାଇବା ପାଇଁ ଯୋଗ୍ୟ ହୋଇଯିବେ, ଟିକେ ଆପଣଙ୍କର ପ୍ରଥମ ପୁରସ୍କାର ପାଇବା ଟିକେ ଚାନ୍ସେସଟା ବଢ଼ିଯିବ, ବୁଝିପାରୁଛନ୍ତି ତ? ତ ମୁଁ ବର୍ତ୍ତମାନ ଅପଡ଼େଟ୍ଟା ଜଣାଇ ଦେଉଛି, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟିଏ ଚିତ୍ର ଦେଖିଲେ ନା, ଏବେ କ'ଣ କୁହାହେଉଛି? ଏ ଲେଖା ଗୁଡ଼ିକ ଆପଣମାନେ ଧ୍ୟାନ ଦେବା ଦରକାର ନାହିଁ, ଲେଖା ଗୁଡ଼ିକ ଲେଖିବା ଦରକାର ନାହିଁ। ଆପଣ କେବଳ ଚିତ୍ର ଉପରେ ଫୋକସ୍ କରନ୍ତୁ, ବୁଝିପାରୁଛନ୍ତି? ଚିତ୍ରରେ କ'ଣ ସବୁ ଲେଖା ହେଇଛି ତାକୁ ଧରିକି ଆପଣମାନେ ଲେଖିବେ। ଆଉ ସବୁ ଆମର ଯେମିତି ଚିତ୍ରଟା ଅଙ୍କା ହେଇଛି ତାକୁ ଆଙ୍କିବେ। କେବଳ ଗୋଟିଏ ଚିତ୍ର ନୁହେଁ, ମୁଁ ଆହୁରି ଗୁଡ଼ିଏ ଚିତ୍ର ଦେଖେଇବି। ସେଇ ଚିତ୍ର ଗୁଡ଼ିକ ଦେଖିବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ ଚିତ୍ରଟା ଆଙ୍କିବେ। ଆଉ ଗୋଟେ କଥା, ସିକ୍ରେଟ୍ କଥାଟା ଗୋଟେ ଜାଣିବା ଦରକାର, ନହେଲେ ଆପଣମାନେ ଚିତ୍ର ଅଙ୍କନ ତ କରିବେ କିନ୍ତୁ ପ୍ରାଇସ୍ଟା ମିଳିବାଟା ଚାନ୍ସେସଟା ଲୋ ହେଇଯିବ, ବୁଝିପାରୁଛନ୍ତି ତ? ତ ମୁଁ ବର୍ତ୍ତମାନ ଅପଡ଼େଟ୍ଟା ଜଣାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ରଟା ଦେଖୁଛନ୍ତି ଆପଣଙ୍କୁ ଭଲ ଲାଗୁଛି ନାହିଁ? ଆପଣଙ୍କୁ କେଉଁ ଚିତ୍ରଟା ଭଲ ଲାଗୁଛି ମୋତେ ଜଣାଇଦେବେ। ଏଇଟା ହେଉଛି ପ୍ରଥମ ଚିତ୍ର, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼ ଚିତ୍ର, ଏଇଟା ହେଉଛି ଫୋର୍ଥ ଚିତ୍ର, ଏଇଟା ହେଉଛି ଫିଫ୍ଥ ଚିତ୍ର, ଏଇଟା ସିକ୍ସଥ ଏବଂ ଏଇଟା ସେଭେନ୍ଥ ଚିତ୍ର ଏବଂ ଏଇଟା ଏଇଥ୍, ନାଇନ୍ଥ, 10th। ତ ମୁଁ 10ଟା ଚିତ୍ର ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖାଇଦେବି, ବୁଝିପାରୁଛନ୍ତି? କେମିତି କ'ଣ ଆଙ୍କିବେ, କେମିତି କ'ଣ ରଙ୍ଗ ଦେବେ ତାହା ମଧ୍ୟ ଟିକେ କହିଦେବି। ତ କ'ଣ କରିବାର ଅଛି? ଆପଣମାନେ ସ୍କ୍ରିନସଟ୍ କାଢ଼ି କାଢ଼ି ଯିବେ ପଜ୍ କରିକି। ତ ଦେଖନ୍ତୁ, ଏଇଟା କ'ଣ ଥିଲା? 2020ରେ ଏମିତି ଥିଲା, ଏବେ 2050 ବେଳକୁ ଏମିତି ଧୂଆଁ କଳକାରଖାନା ହେଇକି ଯାଉଛି।
2020ରେ କେମିତି ଥିଲା? ଗଛ ପତ୍ର ପାଣି ସବୁ ଥାଇକି କେତେ ଖୁସି ଥିଲା ପୃଥିବୀ। ଏଠାରେ ଚିତ୍ରରୁ ଜଣାପଡ଼ୁଛି ନା ନାହିଁ? ମୁଁ କ'ଣ କହୁଛି, ଚିତ୍ରରୁ ଦେଖିବେ, ଯିଏ ଆପଣଙ୍କ ଚେକ୍ କରିବେ ସେ ଜାଣିବା ଦରକାର କି ହଁ, ଚିତ୍ର ଆମ ଯେଉଁ ବିଷୟ ଦେଇଥିଲୁ ସେ ବିଷୟ ଉପରେ ଚିତ୍ରଟା ଅଙ୍କା ହେଇଛି। ବୁଝିପାରୁଛନ୍ତି? ପ୍ରଥମେ ଆପଣ କ'ଣ କରିବାର ଅଛି? କଣ୍ଟେଣ୍ଟ ଉପରେ, ମାନେ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ଆମ ଟପିକ୍ ଉପରେ ଫୋକସ୍ କରିବାର ଅଛି। ଟପିକ୍ ଯେଉଁ ରିଲେଟେଡ଼୍ ଦେଇଛି ସେଇ ରିଲେଟେଡ଼୍ ଆମେ ଚିତ୍ର ଆଙ୍କିବାର ଅଛି। ଯେମିତିକି ଦେଖିପାରୁଥିବେ, ଯେମିତିକି ପୃଥିବୀ ଏଠାରେ ହ୍ୟାପି ଥିଲା, ଏଠାରେ ଅନହ୍ୟାପି ଅଛି। କାହିଁକି ନା ଦେଖନ୍ତୁ, ସେତେବେଳେ 2020ରେ କ'ଣ ହେଇଥିଲା? ଏପଟେ ସବୁ ଗଛ ହେଇକି ଥିଲା, ପାଣି ଥିଲା, ପୁରା ପୃଥିବୀ ଖୁସି ଥିଲା। ତାପରେ କ'ଣ ହେଲା? କଳକାରଖାନା ହେଲା, ଧୂଆଁ ସବୁ ବାହାରିଗଲା, ତାପରେ ଗଛପତ୍ର ନାହିଁ, ସବୁ କାଟାକାଟି କରିଦେଲେଣି। ତ ଏଠାରେ ପୃଥିବୀ ଦୁଃଖ ମୋଡ଼ରେ ଅଛି, ମାନେ ଅନହ୍ୟାପି। ଦେଖିପାରୁଛନ୍ତି ତ ଡିଫରେନ୍ସ ଅଛି, ମଝିରୁ ଡିଭାଇଡ଼ କରିଦିଆଯାଇଛି। ଦେଖିଲେ ଏପଟ ଆପଣଙ୍କୁ ନିଜେ ଦେଖନ୍ତୁ, ଆପଣଙ୍କୁ କେଉଁ ସାଇଡ଼୍ଟା ଭଲ ଲାଗୁଛି? ଏଇ ଲେଫ୍ଟ ସାଇଡ଼୍ଟା ଭଲ ଲାଗୁଛି ନା ଏଇ ରାଇଟ୍ ସାଇଡ଼୍ଟା ଭଲ ଲାଗୁଛି? ନିଜେ ଦେଖୁଛନ୍ତି ତ। ଏଇଭଳି ଟାଇପ୍ର ଏଠାରେ ଆମର ଚିତ୍ର ଆଙ୍କି ଜଣାପଡ଼ୁଛି କି ହଁ, 2050 ବେଳକୁ ଆମ ପୃଥିବୀଟା ଏଇଭଳି ହେଇଯିବ। ମାନେ ଏଠାରେ ଆମେ କ'ଣ ବୁଝୁଛେ ଯେ ଆମର ଏଠାରେ ଯେଉଁ ଟପିକ୍ଟା ଦିଆଯାଇଛି, ଏଠାରେ କ'ଣ କୁହାହେଇଛି ନା 2050ରେ ବିଶ୍ୱ, 2050 କ'ଣ ଏପର୍ଯ୍ୟନ୍ତ ହେଇଛି କି? ହେଇନି। ଏଇ ବର୍ଷ କ'ଣ 2022। ତ ଆପଣ ଏମିତି କରିପାରିବେ, 2022ରେ ଏବେ ଏମିତି ଅଛି, 2050 ବେଳକୁ ଆମ ପୃଥିବୀରେ କ'ଣ କ'ଣ ପରିବର୍ତ୍ତନ ହେବ, ଆପଣ ତାକୁ ନିଜେ ଭାବିକି ଲେଖିବେ। ବୁଝିପାରୁଛନ୍ତି? ମାନେ ଲେଖା ଲେଖି ତ ନୁହେଁ, ଏଟା ଚିତ୍ର ନା, ଆପଣ ତାକୁ ଭାବିକି ଚିତ୍ର ଆଙ୍କିବେ। କେବଳ ଚିତ୍ର ଆଙ୍କିବେନି, ତାକୁ ରଙ୍ଗ ମଧ୍ୟ ଦେବେ। ବୁଝିପାରୁଛନ୍ତି? ଏଠାରେ ତ ମହମ ରଙ୍ଗ ୟୁଜ୍ କରାଯାଇଛି, ଆପଣମାନେ ମହମ ରଙ୍ଗ ୟୁଜ୍ କରିବେ। ତାପରେ ଆଉ କ'ଣ କୁହାହେଉଛି ଦେଖିବା ଟିକେ। ଆଉ ଗୋଟେ ନେକ୍ସଟ ଚିତ୍ରକୁ ମୁଁ ଦେଖୁଛି, ସେଇଟା ତ ସ୍କ୍ରିନସଟ୍ କାଢ଼ି ନଥିବେ, କାଢ଼ି ନିଅନ୍ତୁ ଏବେ ବର୍ତ୍ତମାନ କାଢ଼ି ନେଲେ। ତାପରେ ସେକେଣ୍ଡ ଚିତ୍ର ଦେଖନ୍ତୁ, ଯେମିତିକି କ'ଣ କୁହାଯାଇଛି ଏଠାରେ। ଏବେ ଚିତ୍ରଟା ଆମେ କିଛି ବୁଝିପାରୁଛେ ନା? ଚିତ୍ରଟା ଦେଖନ୍ତୁ, ଆପଣ ଚିତ୍ର ଦେଖନ୍ତୁ, ଏଠାରେ କ'ଣ ସବୁ ଲେଖା ହେଇଛି ତାକୁ ଟିକେ ଦେଖନ୍ତୁ। ବୁଝିପାରିଲେ? ଏ ଉପର ଲେଖାଟା ଦେଖିବା ଦରକାର ନାହିଁ। ଆପଣଙ୍କୁ ଏଇ ଯାହା ଚିତ୍ର ଦିଆଯାଇଛି ଏସବୁ ଦେଖିବେ, ଆପଣଙ୍କୁ ଯେଉଁ ଚିତ୍ର ଭଲ ଲାଗୁଛି ତାହା କରିବେ। ବୁଝିପାରିଲେ? ଏହାକୁ ମଧ୍ୟ ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ଚିତ୍ରରେ ଆଉ ଅଧିକ କିଛି କହିବାର ନାହିଁ, ଆପଣମାନେ ଦେଖିବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବେ, କିନ୍ତୁ ଟପିକ୍ ରିଲେଟେଡ଼୍ ହେଇଥିବା ଦରକାର। ତାପରେ ଦେଖିବା, ଦେଖନ୍ତୁ ଏଇଟା ଗୋଟେ ଅଛି the world in 2050, 2050ରେ ୱାର୍ଲଡଟା କେମିତି ଥିବ। ଏଇଭଳି ବଡ଼ ବଡ଼ ବିଲ୍ଡିଂ ବି ହେଇପାରେ। ଆମେ ଜାଣିଛେ କି ସେତେବେଳୁ କ'ଣ ବି ହେବ ସେଇଟା ଏପର୍ଯ୍ୟନ୍ତ ଆମେ ଜାଣିନେ। ବୁଝିପାରୁଛନ୍ତି ତ? ଆମେ କ'ଣ କରିବା, ହଁ ଏମିତି ହେଇପାରେ, ଆମେ ଏମିତି କେମିତି ଆନାଲିସିସ୍ କରିକି ଡ୍ରଇଂ କରିବା ପାଇଁ ପଡ଼ିବ। ଯେମିତିକି ଟପିକ୍ ରିଲେଟେଡ଼୍ ହେଇଥିବ, ଆମକୁ ଦେଖିବା ପାଇଁ ଭଲ ଦିଶୁଥିବ, ପ୍ରକୃତରେ ସତ ବି ମାନେ ସେଇ ଟାଇପ୍ର, ଯେମିତିକି ଯିଏ ବି ଚେକ୍ କରିବେ, ହଁ ସିଏ ବି ଭାବିବା ଦରକାର କି ହଁ ଇଏ ଆମେ ଯେଉଁ ଟପିକ୍ ଦେଇଥିଲୁ ସେ ଟପିକ୍ରେ ଚିତ୍ରଟା କରିଛନ୍ତି, ଟପିକ୍ ଉପରେ ଫୋକସ୍ କରି ଚିତ୍ରଟା ହେଇଛି। ତାକୁ ଧରିକି ସେମାନେ ଯଦି ଇମ୍ପ୍ରେସନ୍ ଆପଣଙ୍କର ହାଇ ହେଇଯାଉଛି, ମାନେ ଆପଣଙ୍କର ଚିତ୍ରଟା ତାଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ପ୍ରଥମ ପୁରସ୍କାର ତ ନିହାତି ଭାବରେ ଦେବେ, ଏଥିରେ କୌଣସି ବି ଡାଉଟ୍ ନାହିଁ। ତ ଦେଖିଲେ ଏଇଭଳି ମଧ୍ୟ ଚିତ୍ର ଆଙ୍କିପାରିବେ। ତ ଏଥିରେ କିଛି ଆପଣଙ୍କୁ ଯଦି ହାର୍ଡ଼ ହେଇପାରୁଛି, ଆପଣ ନେକ୍ସଟ ଚିତ୍ର ମଧ୍ୟ ଆଙ୍କିପାରିବେ, କିଛି କଥା ନାହିଁ। ଏବେ ଗୋଟେ ଚିତ୍ର ଦେଖିଲେ, ଆକୁ କ'ଣ କଲର୍ ଦେବେ? କଲର୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପେଣ୍ଟିଂ କଲର୍ ଦେଇପାରିବେ, ନହେଲେ ଆମର ମହମ କଲର୍ ରହୁଛି, ସ୍କେଚ୍ କଲର୍ ବର୍ଡ଼ର ଯାକ ଦେବେ, ଏଇଭଳି ରହିଛି। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ଆଙ୍କିପାରିବେ। ସେଭ୍ ମି ଦେଖିପାରୁଛନ୍ତି ଏଟା କ'ଣ କୁହାହେଉଛି? ତ କ'ଣ କୁହାହେଉଛି? 2050ରେ ପୃଥିବୀଟା ଏମିତି ମଧ୍ୟ ହେଇପାରେ। କ'ଣ ଏମିତି ନା ଗଛପତ୍ର କାଟିଦେବେ ଏବଂ ଏଠାରେ ବାୟୁମଣ୍ଡଳ ଯେଉଁ ଆମ କଳକାରଖାନା ଦିନକୁ ଦିନ ବଢ଼ି ଚାଲିଛି, କ'ଣ ହେବ? ବଢ଼ି ଚାଲିଲେ ତ ଧୂଆଁ ଚାରିଆଡ଼େ ହେବ, ବାୟୁମଣ୍ଡଳରେ ଆମର ବାୟୁ ସବୁ ଦୂଷିତ ହେଇଯିବ, ପୃଥିବୀ ମଧ୍ୟ ଲାଷ୍ଟକୁ ଏଠାରେ କାନ୍ଦୁଛି ବୋଲି ଏଠାରେ ଏଇଭଳି ଦିଆଯାଇଛି। ପୃଥିବୀ ନଷ୍ଟ ହେଇଯିବ ନା ସବୁ, ଯଦି ଆମର ବାୟୁ ପ୍ରଦୂଷଣ ହେବ, ଗଛପତ୍ର କାଟିବେ, କ'ଣ ହେବ? ଆଉ ଯଦି ଜଳ ସଂରକ୍ଷଣ କରିବେନି, ଜଳ ସବୁ ନଷ୍ଟ କରିବେ, ତାରି ଉପରେ ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ମୁଁ ଯେଉଁ ଟପିକ୍ କହୁଛି କେବଳ ତାହାରି ରିଲେଟେଡ଼୍ ହିଁ ଚିତ୍ର ଆଙ୍କିଦେବେ ତାହା ନୁହେଁ, ଆପଣ କିଛିଟା ଏକ୍ସଟ୍ରା ମିଶାଇବେ, ଏଡ଼୍ କରିବେ, ନହେଲେ ଆପଣ କ'ଣ କରିବେ, କିଛି ମନରୁ କିଛି ଭାବିକି କରିବେ। ଦେଖନ୍ତୁ ଏବେ ମୁଁ ବର୍ତ୍ତମାନ ଯେମିତି ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରି ଜଣାଇ ଦେଉଛି, ଆପଣମାନେ ଚାହିଁଲେ ଅନ୍ୟାନ୍ୟ ସୋସିଆଲ୍ ମିଡ଼ିଆ ମଧ୍ୟ ରହିଛି, ଆପଣମାନେ ସବୁଥିରୁ ଚେକ୍ କରିପାରିବେ, ଯେକୌଣସି ଆପ୍ଲିକେସନ୍ରୁ ମଧ୍ୟ ଚେକ୍ କରିପାରିବେ। ଏଇଭଳି ଚିତ୍ର ଗୁଡ଼ିକ ନିଜେ ନିଜେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଟପିକ୍ ମିଳିଗଲା ନା, ଟପିକ୍ ଯଦି ମିଳିଯାଇଛି, ଆପଣ ସେଇ ଗୋଟିଏ ଟପିକ୍ରେ ବହୁତ ସାରା ପାଇଯିବେ। ଏଭଳି ଦେଖନ୍ତୁ, ମୁଁ ଯେମିତି ଗୋଟିଏ ଟପିକ୍ରେ ଦେଖାଉଥିଲି ବହୁତ ଗୁଡ଼ିଏ ଚିତ୍ର ନା, ସେଇଭଳି ଆପଣଙ୍କୁ ବହୁତ ଗୁଡ଼ିଏ ଚିତ୍ର ମିଳିଯିବ, ଗୁଗଲ୍ ହେଉ ୟୁଟ୍ୟୁବ୍ ହେଉ, ଯେଉଁଥିରେ ବି ସର୍ଚ୍ଚ କରି ପାଇପାରିବେ। ତ ଆପଣ କ'ଣ କରିବାର ଅଛି, ଯଦି ଆପଣଙ୍କ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡ୍ରଇଂରେ, ଗୋଟିଏ ଟପିକ୍ରେ ସର୍ଚ୍ଚ କରି କରି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା ବେଷ୍ଟ ଭାବୁଛନ୍ତି ଟପିକ୍ଟା, ତାକୁ କରିବେ। କେବଳ ସେତିକି ନୁହେଁ, ଜଣେ ଯଦି ଡ୍ରଇଂ କରିବା ପାଇଁ ଚାହୁଁଛି ତାକୁ ପ୍ରାକ୍ଟିସ୍ ଦରକାର। ଆପଣ କ'ଣ କରିବାର ଅଛି, ପ୍ରାକ୍ଟିସ୍ କରିଲେ ହିଁ ଡ୍ରଇଂ ହେବ। ବୁଝିପାରୁଛନ୍ତି ତ? ଡ୍ରଇଂ ହେଉଛି ବୋଲି ଆମେ କେବଳ ଛାଡ଼ିଦେଲେ ହେବନି, ପ୍ରାକ୍ଟିସ୍ କରିବା, ତାକୁ ରଙ୍ଗ ଦେବାର ମଧ୍ୟ ଶିଖିବାର ଅଛି। କେତେ ଜଣଙ୍କର ଦେଖୁଛନ୍ତି ପ୍ରାକ୍ଟିସ୍ ମଧ୍ୟ କରୁନାହାନ୍ତି, ତେଣୁକରି କେବଳ ମାନେ କେତେ ଜଣଙ୍କର ହେଉନି ମଧ୍ୟ ଡ୍ରଇଂ। କାହିଁକି? ପ୍ରାକ୍ଟିସ୍ ଦରକାର। ଯେତେ ଭଲ ହେଲେ ମଧ୍ୟ ପ୍ରାକ୍ଟିସ୍ କଲେ ଆମ ଡ୍ରଇଂଟା ଆହୁରି ବେଟର୍ ହେବ। ଦେଖନ୍ତୁ ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖୁଛନ୍ତି, ଏଠାରେ କ'ଣ ବୁଝିପାରୁଛନ୍ତି? ପୃଥିବୀ କାନ୍ଦୁଛି। କ'ଣ ଏଇଟା? ଅଳିଆ ଆବର୍ଜନା ପଡ଼ିଛି, ଦେଖୁଛନ୍ତି, ଅଳିଆ ଆବର୍ଜନା ପଡ଼ିକି ଧୂଆଁ ସବୁ ଯାଉଛି। ତ କ'ଣ ହେଉଛି ଏଠାରେ? ପୃଥିବୀ ପୁରା ନଷ୍ଟ ହେଇଗଲା ନା? ଏଇଭଳି 2050ରେ ଏଇଭଳି ହେଇପାରେ ବୋଲି ଆମେ ତାକୁ ଭାବିକି ଏଇଭଳି କରୁଛନ୍ତି। କାହିଁକି ଭାବୁଛନ୍ତି? କାହିଁକିନା ଏବେ ତ ସିଚୁଏସନ୍ଟା ସେମିତି ହେଇଯାଉଛି ଆମ ଆଜିକାଲିକା ଦୁନିଆରେ। ଦେଖୁଛନ୍ତି ଦିନକୁ ଦିନ କଳକାରଖାନାର ପରିମାଣ ବୃଦ୍ଧି ପାଇଛି, ଏବଂ ଆମର କ'ଣ ଗଛପତ୍ର।
ସବୁ କାଟି ଦେଉଛନ୍ତି, ଗଛ ଲଗାଉନାହାନ୍ତି। ନ ଲଗାଇଲେ ତ ନିହାତି ଭାବରେ ଏମିତି ହେବ, ବୁଝିପାରୁଛନ୍ତି ତ? ଏବଂ ଆମେ ଜଳ ବି ସଂରକ୍ଷଣ କରୁନାହାନ୍ତି। ଜଳ ଅଟୋମେଟିକ୍ ଆମେ ଛାଡ଼ି ଦେଉଛନ୍ତି। ଜଳ ଯାଇଥିଲେ ବି ଆମେ ତାକୁ ବନ୍ଦ କରୁନାହାନ୍ତି। ଯଦି ଗୋଟେ ଟ୍ୟାପ୍ରୁ ଜଳ ଯାଉଛି, ଆମେ ତାକୁ ବନ୍ଦ କରୁନାହାନ୍ତି ବେଳେବେଳେ। ହଁ, ବେଳେବେଳେ ଆମେ ବନ୍ଦ କରୁଛେ, ବେଳେବେଳେ ବନ୍ଦ କରୁନାହାନ୍ତି। ଆମକୁ କ'ଣ କରିବାର ଅଛି? ଜଳ ସଂରକ୍ଷଣ ମଧ୍ୟ କରିବାର ଅଛି। ତ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଏଇଟା ଦେଖିପାରୁଛନ୍ତି। ସେମ୍ ଗୋଟିଏ ଟପିକ୍ରେ ହିଁ ଅଲଗା ଅଲଗା ଚିତ୍ର। ଆପଣଙ୍କୁ ଯେଉଁ ଚିତ୍ରଟା ଭଲ ଲାଗୁଛି, ତାକୁ ଧରିକି ଚିତ୍ର କରିବେ। ଦେଖନ୍ତୁ, ଗୋଟିଏ ଟପିକ୍ ନା ସବୁଆଡ଼େ ଅଛି। ମୁଁ ସବୁଥିରେ ଗୋଟେ କଥା କହିଛି। ଦେଖିଲେ ତ, ଗୋଟିଏ କଥାରେ ହିଁ କେତୋଟି ଚିତ୍ର ରହିଛି। ଆପଣଙ୍କୁ ଯେଉଁ ଚିତ୍ର ଭଲ ଲାଗୁଛି, ସେଇ ଚିତ୍ରଟା କରିବେ। ଦେଖନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ଚିତ୍ର ଅଛି ଏଠାରେ, ଦେଖିପାରୁଥିବେ। ଆପଣ ସ୍କ୍ରିନସଟ୍ କାଢ଼ି କାଢ଼ି ରଖିଦିଅନ୍ତୁ। ବହୁତ ଭଲ ଚିତ୍ର ରହିଛି। ଦେଖିପାରିଲେ ତ? ଆପଣ ଚିତ୍ରରୁ ବୁଝିପାରୁଛନ୍ତି। ମୁଁ ଆଉ ଅଧିକ କିଛି କହିବିନି, ଟାଇମ୍ ଲସ୍ ହେଇଯାଉଛି। ତ ଦେଖିବା, ଏମିତି ମଧ୍ୟ 2050ରେ ଚିତ୍ରଟା ହେଇପାରେ, ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ନେକ୍ସଟରେ ମଧ୍ୟ ଏଭଳି ରହିଛି ଚିତ୍ର, ଆକୁ ମଧ୍ୟ ସ୍କ୍ରିନସଟ୍ କାଢ଼ି ନେବେ। କେତେ ଗୁଡ଼ିଏ ଚିତ୍ର ରହିଛି, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏଇଟା ଆପଣମାନେ ଚିତ୍ରରୁ ଆପଣ ଏମିତି ଚିତ୍ର ଆଙ୍କିବେ, ଯେମିତିକି ଯିଏ ଆପଣଙ୍କ ପେପରଟା ଚେକ୍ କରିବେ, ସେ କ'ଣ ଜାଣିବେ ନା ହଁ, ଏଇ ଟପିକ୍ ଦେଇଥିଲେ, ଏଇ ଟପିକ୍ ଅନୁସାରେ ସେ ଚିତ୍ରଟା ଆଙ୍କିଛି। ତାକୁ ଧରିକି ଆପଣଙ୍କୁ ପ୍ରାଇସ୍ଟା ଦେବେ। ସିକ୍ରେଟ୍ ଟ୍ରିକ୍ସଟା କ'ଣ, କାହିଁକି କିଛି କହିଲେନି ତ? ନା, କହୁଛି, ଦେଖନ୍ତୁ କ'ଣ କରିବେ। ମୁଁ ବର୍ତ୍ତମାନ ତ ମୁଁ ଅଲରେଡ଼ି ଅଧା କିଛି କହିଦେଲି। ଆପଣମାନେ ଯଦି ଟିକେ ଧ୍ୟାନ ଦେଇଥିବେ, ଜାଣିଥିବେ କ'ଣ କହିଛି ନା କିଛି ଏକ୍ସଟ୍ରା ମିଶାଇବା ପାଇଁ କହିଛି। ଆଉ ଗୋଟେ ଯେଉଁ ଆପଣଙ୍କୁ ଗୋଟିଏ ଟପିକ୍ରେ ବହୁତ ସାରା ସର୍ଚ୍ଚ କରିବା ପାଇଁ ପଡ଼ିବ, ନିଜ ମନରୁ ମଧ୍ୟ କିଛି ମିଶେଇକି କରିବାର ଅଛି। ଯେମିତିକି ଆପଣ ଏମିତି କିଛି କରିବେ, ସମସ୍ତଙ୍କ ଛାତ୍ରଛାତ୍ରୀଙ୍କ ଠାରୁ କିଛି ଅଲଗା ହେଇଥିବ। ଯେବେ ବି କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରିବେ। ୟୁନିକ୍ ହେଲେ କ'ଣ ହେବ ନା ସେମାନେ ଦେଖିବେ, ହଁ, ଏତିକି ଜଣ ଛାତ୍ରଛାତ୍ରୀ ତ ଏମିତି କରିଦେଇଛନ୍ତି, ଏଇ ପିଲାର କିଛି ଅଲଗା ଅଛି, କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରୁଛି, ଭଲ ମଧ୍ୟ ଅଛି। ତାକୁ ଧରିକି ତାଙ୍କୁ ପ୍ରାଇଜ୍ ଦେବେ। ଦେଖନ୍ତୁ, ଏବେ ଚିତ୍ର କୁହାଯାଇଛି, ଚିତ୍ର ତ ସମସ୍ତେ ଆଙ୍କି ନେବେ। ଯେଉଁମାନେ ଆଙ୍କୁଛନ୍ତି ସେମାନେ ଆଙ୍କି ନେବେ, ବେଶ ଆଙ୍କିବେ, ବେଶ ଭଲ ଭାବରେ ଆଙ୍କିବେ। କିନ୍ତୁ ଟପିକ୍ ଉପରେ ରିଲେଟେଡ଼ ଆଙ୍କିବାର ଅଛି। ଟପିକ୍ ଉପରେ କେତେ ଫୋକସ୍ କରୁଛି ସେମାନେ ଟିକେ ଦେଖିବେ, ବୁଝିପାରୁଛନ୍ତି ତ? ଆପଣଙ୍କୁ ପ୍ରତିଯୋଗିତାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏସବୁ ଟିକେ ରୁଲ୍ଟା ଟିକେ ଫଲୋ କରିବେ। ଏବେ ସବୁକିଛି ଜାଣିଲେ ତ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଆଉ ଯାହା ବି ଆସିବ, ମୁଁ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇବି ଅପଡ଼େଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। Thank you so much, student. Thank you for watching.